ଏକ୍ସାଇଟମେଣ୍ଟ ତ ବହୁତ ଅଛି। ଆଣ୍ଡ
ନିଜ ନାଁଟା ଫାଷ୍ଟ କହିବେ ତାପରେ।
ମୋ ନାଁ ହେଉଛି ତେଜସ୍ୱିନୀ ତ୍ରିପାଠୀ, ମୁଁ ପୁରୀରୁ ବିଲଙ୍ଗ କରେ। ମୋର ନାଚ ଶିଖିବା 13 ଇୟର୍ସ କମ୍ପ୍ଲିଟ୍ ହେଇସାରିଲାଣି। ଆଣ୍ଡ ମହାପ୍ରଭୁଙ୍କ ଆଗରେ ନାଚିବାଟା ତ ଭାଗ୍ୟରେ ଥିଲେ ମିଳେ। ବହୁତ ଏକ୍ସାଇଟମେଣ୍ଟ ଲାଗୁଛି ଆଜି। ଆଣ୍ଡ ଏଇଟା ହେଇଛି ମୋର ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ନାଚୁଛି ମହାପ୍ରଭୁଙ୍କ ରଥ ସାମ୍ନାରେ, ନନ୍ଦିଘୋଷ ରଥ ସାମ୍ନାରେ ନାଚିବା was not easy task for all. And excitement ତ ଏକ୍ସପ୍ଲେନ୍ କରିହେବନି କି ଏତେ ଖୁସି ଲାଗୁଛି। ପହଣ୍ଡି ସମୟରେ ଆମର ପ୍ଲାନ୍ ଅଛି କି ଗୀତ ଗୋବିନ୍ଦରେ ନାଚିବାକୁ। ଆଣ୍ଡ ସ୍ପେଶାଲ thanks ଜଣେଇବି ମୋ ଗୁରୁ ରୋଜାଲିନ ମହାନ୍ତି, ତାଙ୍କ ସକାଶେ ଆଜି ଆମେ ଏଠି ଆସି ଛିଡ଼ା ହେଇପାରୁଛୁ। ଏବେ ତ ଦୁଃଖ ଲାଗୁଛି ଯେହେତୁ ରଥ ସରିଯିବ ଆଣ୍ଡ ମହାପ୍ରଭୁ ତାଙ୍କର ସ୍ଥାୟୀ ଜାଗାକୁ ପଳେଇବେ, ବହୁତ ଦୁଃଖ ଲାଗୁଛି। ଆଣ୍ଡ ଲକ୍ଷ୍ମୀ ମା ସେପଟେ ରାଗିକି ବି ବସିଛନ୍ତି ନା, ତ ମହାପ୍ରଭୁଙ୍କୁ ଏଠୁ ଯିବାକୁ ବି ପଡ଼ିବ, ତ ମନ ଦୁଃଖ ତ ଲାଗୁଛି। ବାକି ଖୁସି ସେତିକି ଲାଗୁଛି କି ତାଙ୍କ ବାହୁଡ଼ା ଯାତ୍ରାରେ ମୁଁ ଆସିକି ନୃତ୍ୟ କରିପାରୁଛି।
ପୁଣି ବର୍ଷେ ହବ ପରାତେ ପୁଣି ଆଜି ଯାତ୍ରା ଆସିବ ପୁଣି ସେଇ ଯୋଉ।
ହଁ, ବହୁତ ଦୁଃଖ ତ ଲାଗୁଛି। ଆଉ ପୁରୀ ଲୋକଙ୍କୁ ତ ଏମିତିରେ ବି ଦୁଃଖ ଲାଗେ, ତ ମୋତେ ବି ସେମିତି ଦୁଃଖ ବହୁତ ଲାଗୁଛି। ଆଣ୍ଡ ଗୋଟେ କଥା ମୁଁ ଭାବୁଛି କି ହଁ, ମୁଁ ତ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଆଗରେ ନୃତ୍ୟ କରିପାରିଲି, ସେତିକି ମୋ ପାଇଁ ପୁଣ୍ୟର କାମ। Thank you.